ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଇଲିସି ଶୁଖୁଆ ତରକାରୀ ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଇଲିସି ଶୁଖୁଆ ତରକାରୀ ବନେଇବା ପାଇଁ ମୁଁ ଏଠି ଶୁଖୁଆ ନେଇଛି। ଶୁଖୁଆରେ ମୁଁ 2ଟା ପିସ୍ ଆଉ ଗୋଟେ ମୁଣ୍ଡ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେବେ, ଛୋଟ କରି କାଟିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଛୋଟ କରି କାଟିବେ। କିଛି ଧନିଆ ପତ୍ର ମୁଁ ଏଠି ନେଇଛି, ଛୋଟ କରି କାଟି ନେଇଛି। 3ରୁ 4ଟା କଞ୍ଚା ଲଙ୍କା ନେବେ, ଛୋଟ ଛୋଟ କରି କାଟିବେ। କିଛି ଭୃସଙ୍ଗ ପତ୍ର ନେବେ। ଗୋଟେ ଆମ୍ବୁଲ ମୁଁ ଏଠି ନେଇଛି। ସୋରିଷ, ଅଦା ଆଉ ରସୁଣର ପେଷ୍ଟ ମୁଁ ଏଠି ନେଇଛି। ମୁଁ ଏଠି ଗୋଟେ ଛୋଟ ଚାମଚ ସୋରିଷ, 1 ଇଞ୍ଚ ଅଦା ଆଉ 4-5 କୋଲ ରସୁଣକୁ ଗ୍ରାଇଣ୍ଡ କରି ନେଇଛି। ଜୀରା ଗୁଣ୍ଡ ନେବେ ଅଧ ଛୋଟ ଚାମଚ, ଧନିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କାଶ୍ମିରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ। ଲୁଣ ଦରକାର ପୁରା କମ୍, ଟିକେ ଲୁଣ ଆଡ଼୍ କରିବା। ଶୁଖୁଆରେ ବି ଲୁଣ ଥାଏ, ସେଥିପାଇଁ କମ୍ ଲୁଣ ଦେବେ। ତାପରେ ସୋରିଷ ତେଲ ମୁଁ ଏଠି ନେଇଛି 1 ବଡ଼ ଚାମଚ। ତ ପ୍ରଥମେ ଶୁଖୁଆରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବେ। ତାପରେ ପାଣି ଆଡ଼୍ କରିକି ୟାକୁ 10 ମିନିଟ୍ ପାଇଁ ରଖିଦେବେ, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଲୁଣ ବାହାରିଯିବ। ତ 10 ମିନିଟ୍ ପାଇଁ ୟାକୁ ଛାଡ଼ିଦେବେ। 10 ମିନିଟ୍ ପରେ ମୁଁ ୟାକୁ ଭଲସେ ଧୋଇକି ସଫା କରି ନେଇଛି, ଏକ୍ସେସ୍ ପାଣିକୁ ବାହାର କରି ନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ କଢ଼ାଇ ନେଇଛି। କଢ଼ାଇରେ 1 ବଡ଼ ଚାମଚ ସୋରିଷ ତେଲ ପକାଇବେ ଆଉ ତେଲକୁ ଗରମ କରି ନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର colour light golden brown colour ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ତ ଏଠି ପିଆଜ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବେ। ତାପରେ କଞ୍ଚା ଲଙ୍କା ପକାଇବେ ଆଉ ଏସବୁକୁ 30 ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ସୋରିଷର ପେଷ୍ଟ ପକାଇବେ। ସୋରିଷ ପେଷ୍ଟ ଆଡ଼୍ କଲା ପରେ ୟାକୁ ଅଧ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବେ, ଯାହାଦ୍ୱାରା ଏଥିରେ ଥିବା କଞ୍ଚା ଟେଷ୍ଟଟା ବଢ଼ିଯିବ। ୟାକୁ ବେଶୀ ଫ୍ରାଏ କରିବେ ନାହିଁ, ନହେଲେ ୟାର ଟେଷ୍ଟ ଖରାପ ହେଇକି ପିତା ହେଇଯିବ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବେ। ତ 1 ଛୋଟ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ ଆଉ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇଦେବେ ଆଉ ୟାକୁ ମିକ୍ସ କରିଦେବେ। କାଶ୍ମିରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଡାଇରେକ୍ଟ ତେଲରେ ପକାଇଲେ ଗ୍ରେଭିର କଲର୍ ଭଲ ଆସିଥାଏ। ତାପରେ ଏଥିରେ ଅଧ ଛୋଟ ଚାମଚ ଜୀରା ଗୁଣ୍ଡ ପକାଇବେ ଆଉ ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇଦେବେ। ତାପରେ ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକାଇବେ ଆଉ ମସଲା ସବୁକୁ ମିକ୍ସ କରିଦେବେ। ଏବେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇଯିବ ଆଉ ୟାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିବେ। ତାପରେ ଆମ୍ବୁଲ ବି ଏଇଠି ଆଡ଼୍ କରିଦେବେ, ମିକ୍ସ କରିଦେବେ। ତାପରେ ୟାକୁ କଭର୍ କରିକି କୁକ୍ କରିବା। ତ 2 ମିନିଟ୍ ପାଇଁ ୟାକୁ କଭର୍ କରିକି କୁକ୍ କରିବେ। 2 ମିନିଟ୍ ପରେ ୟାର କଭର୍ ଖୋଲିବେ। ଏଠି ଆପଣ ଦେଖିପାରୁଥିବେ ଟମାଟୋ ପୁରା ସିଝି ଯାଇଛି। ତ ଏବେ ଏଥିରେ ଶୁଖୁଆ ଆଡ଼୍ କରିଦେବେ। ଶୁଖୁଆ ଆଡ଼୍ କଲା ପରେ ୟାକୁ ମସଲା ସହିତ ଭଲସେ ମିକ୍ସ କରିଦେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଗୋଟେ ସାଇଡ଼କୁ 2 ମିନିଟ୍ ପାଇଁ ମ୍ୟାକ୍ସିମମ୍ କୁକ୍ କରିବେ। 2 ମିନିଟ୍ ପରେ ୟାର ସାଇଡ଼୍ ଚେଞ୍ଜ କରିବା। ତ 2 ମିନିଟ୍ ପରେ ୟାର ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆରପଟ ସାଇଡ଼ଟାକୁ ବି 2 ମିନିଟ୍ ପାଇଁ ମସଲା ସହିତ କୁକ୍ କରିବେ। ତ ୟାକୁ ଭଲସେ କଷି ନେବେ। ତାପରେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଛି ଆଉ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଯେତେବେଳେ ବି ଆପଣ ଗ୍ରେଭିରେ ପାଣି ଆଡ଼୍ କରିବେ, ସେତେବେଳେ ସବୁବେଳେ ଗରମ ପାଣି ଆଡ଼୍ କରିବେ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ଭଲ ଆସିଥାଏ। ତାପରେ ୟାକୁ ମିକ୍ସ କରିଦେବେ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ପୁରା କମ୍ ଲୁଣ ଦେବେ, ଶୁଖୁଆରେ ବି ଲୁଣ ଥାଏ। ମୁଁ ଏଠି ଗ୍ରେଭି ବନେଇଛି, ସେଇଥିପାଇଁ ମୁଁ ଅଳ୍ପ ଟିକିଏ ପୁରା ଲୁଣ ଦେଇଛି ଆଉ ଲୁଣକୁ ମିକ୍ସ କରିଦେବେ। ତାପରେ ୟାକୁ କଭର୍ କରିକି କୁକ୍ କରିବା। ତ ୟାକୁ କଭର୍ କରିଦେବେ। 5 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ କଭର୍ କରିକି କୁକ୍ କରିବେ। ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ। ଏଥିରେ ବେଶୀ ଚାମଚ ଲଗେଇବେ ନାହିଁ, ଶୁଖୁଆ ପୁରା ସଫ୍ଟ ଥାଏ, ୟାର ପିସେସ୍ ଭାଙ୍ଗିଯିବ, ସେଇଥିପାଇଁ ଏମିତି ଟିକେ ମିକ୍ସ କରୁଥିବେ। ତ 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏବେ ଆପଣ ଦେଖିପାରୁଥିବେ ଶୁଖୁଆ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଲାଷ୍ଟ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବେ ଆଉ ଧନିଆ ପତ୍ରକୁ ବି ଟିକେ ମିକ୍ସ କରିଦେବେ। ତ ଏଠି ଫାଇନାଲି ଇଲିସି ଶୁଖୁଆ ତରକାରୀ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଆପଣ ଏଇ ଟେଷ୍ଟି ଇଲିସି ଶୁଖୁଆ ତରକାରୀକୁ ଭାତ ସହିତ ଖାଇପାରିବେ। ଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଇଲିସି ଶୁଖୁଆ ତରକାରୀ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।